ମାତ୍ର ଅଳ୍ପ କିଛି ସମୟର ବର୍ଷାରେ ବେହାଲ ବୌଦ୍ଧ ସହରାଞ୍ଚଳ। ରବିବାର ବିଳମ୍ବିତ ସନ୍ଧ୍ୟାରେ ବୌଦ୍ଧର ବିଭିନ୍ନ ଅଞ୍ଚଳରେ ପ୍ରାୟ 15 ମିନିଟ୍ ଧରି ପ୍ରବଳ ବର୍ଷା ହୋଇଥିଲା। ଏହି ଅଳ୍ପ ସମୟର ବର୍ଷାରେ ବୌଦ୍ଧ ପୌରାଞ୍ଚଳର ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ସ୍ଥାନ ବର୍ଷା ପାଣିରେ ବୁଡ଼ି ଯାଇଥିବା ବେଳେ ସହରର ବିଭିନ୍ନ ରାସ୍ତାଘାଟ ଉପରେ ବର୍ଷା ପାଣି ନିଷ୍କାସନ ହୋଇନପାରି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା। ତେବେ ବୌଦ୍ଧର ନର୍ଦ୍ଦମା ଜଳ ନିଷ୍କାସନର ମୁଖ୍ୟ ବ୍ୟବସ୍ଥା କୁହାଯାଉଥିବା ବଡ଼ ପୁଲିଆ କୁଢ଼ କୁଢ଼ ଆବର୍ଜନାରେ ପୋତି ହୋଇ ପଡ଼ିଥିବା ବେଳେ ଏହାକୁ ସଂଲଗ୍ନ ସାଇବିହାର ବସ୍ତିରେ ବର୍ଷା ପାଣି ନିଷ୍କାସନ ହୋଇନପାରି ଦୀର୍ଘ ସମୟ ଧରି ପାଣି ଜମି ରହିଥିଲା। ତେବେ ବୌଦ୍ଧ ସହରର ବିଭିନ୍ନ ଅଞ୍ଚଳରେ ୱାଟର ଲଗିଂକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଜନସଚେତନତା ଅଭାବରୁ ଅନେକ ସ୍ଥାନରେ ଏଭଳି ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ବୌଦ୍ଧ ସହରର ଏଭଳି ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାକାର ଡ୍ରେନ୍ ସବୁ ସଫେଇ କରାଯାଉଥିବା ସୂଚନା ମିଳିଛି। ତେବେ ବର୍ଷା ଦିନ ପୂର୍ବରୁ ଏଭଳି ୱାଟର ଲଗିଂ ସମ୍ଭାବନା ଥିବା ସ୍ଥାନକୁ ତୁରନ୍ତ ସଫେଇ ପାଇଁ ବସ୍ତିବାସୀ ଦାବି କରିଛନ୍ତି।
ଆମେ କହି କହି ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଏନ୍ଏସିକୁ ବି କହିଛୁ, ତାପରେ ଆମର ମିଲୁ ଚେୟାରମ୍ୟାନ୍ ବି ଆସିକି ଦେଖିକି ଯାଇଥିଲେ। ତାପରେ ଆମର ଏଇ ଯେନ୍ ପ୍ରମୋଦ ବି କାମ କଲା ଠିକ୍ କି ନାଇଁ କଲା। ହେଲେ ଏବେ ଆମେ ଏଇ ନର୍କରେ ଆମେ ସବୁବେଳେ ଇଏ ହେଉଛୁ ପୁରା ହେଲା। ତାପରେ ଆମେ ଏଇଟା ଏବେ ସବୁ ଧୁଆ ଧୁଇ କଲା ବେଳକୁ ଆଉ କେତେ ଟାଇମ୍ ଲାଗିବ? ତାପରେ ଗୋଟେ ଘର ନାହିଁ, ଆପଣ ବି ଦେଖିଲେ ସବୁ ରୁମ୍ ଆଡ଼େ ପୁରା ପାଣି ପେକ୍ ହେଇଯାଇଛି। ଆମ ପ୍ରଶାସନ ଯଦି ସେ ନ ଶୁଣିପାରିଲା, ଆମେ ଆଉ କ'ଣ କରିବା କୁହନ୍ତୁ? 15 ମିନିଟ୍ ଆଜ୍ଞା, ପୁରା ମାତ୍ର 15 ମିନିଟ୍ରେ ଏଇ ଯେଉଁ ଚେମ୍ବର ହେଇଛି, ପାଣିଟା ପାସ୍ ହେଇପାରୁନି। ତାପରେ ଏଇ ନାଳି ବି କ'ଣ ଗୋଟେ କରନ୍ତେ କୁହାହେଇଥିଲା, କିଛି କରୁନାହାନ୍ତି। ସେ ସବୁ ଅସୁବିଧା ଆମେ ଇଏ ହେଉଛୁ ସମ୍ମୁଖୀନ ଆଉ।
ଏବେ ଜଷ୍ଟ 15 ମିନିଟ୍ ବର୍ଷା ହେଇଛି। 15 ମିନିଟ୍ ବର୍ଷାରେ ପାଣି ଆଣ୍ଠୁଏ ଅଛି। ଏ ପାଣି ଭିତରେ ଏବେ ମୁଇଁ କ୍ରସ୍ କଲା ବେଳକେ ସାପଟେ ବି ଥିଲା। ଆଉ ଏନ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାଇଁନ, ଆଉ ବଡ଼ପଲିଆ ବି ଅଳିଆ ଆବର୍ଜନାରେ ପୂର୍ଣ୍ଣ ଅଛି। ସେଥିପାଇଁ ପାଣି ଲଗିଂ ହେଇଯାଉଛି। ଆଉ ବୌଦ୍ଧର ସାଇ ବିହାର କ'ଣ ହେବ ଯେ ତ କହିହେବନି। ଜଷ୍ଟ 15 ମିନିଟ୍ରେ ଆଣ୍ଠୁଏ ପାଣି ଅଛି। ବେଶୀ ବର୍ଷା ହେଲେ ଏ ରାସ୍ତା କ୍ଲୋଜ୍ ହେଇଯିବ, ଯାଇ ଆସି ନାଇଁ ହୁଏ। ହଁ, ମ୍ୟୁନିସିପାଲିଟି ଡ୍ୟୁଟି ଏଇଟା, ପାଣି ନିଷ୍କାସନ କେମିତି ହେବ ଯେ ସେଟା ପୌର ପାଳିକା ଦେଖବାର କଥା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।